ଜୟ ଜଗନ୍ନାଥ। ଆଜି ଆପଣମାନେ ଦେଖିପାରୁଥିବେ, କଂଗ୍ରେସ ତରଫରୁ ଯେଉଁ ଡାକରା ଦିଆଯାଇଥିଲା ଓଡ଼ିଶା ବନ୍ଦ, ଆଜି ତାହା ସଫଳ ହେବା ପାଇଁ ଯାଉଛି। 8ଟି ଦଳ ମିଶି ଏ ବନ୍ଦ ଡାକରା ଦେଇଛନ୍ତି। ଆପଣମାନେ ଦେଖିପାରୁଥିବେ, କଂଗ୍ରେସ, CPI, PCIM, Samajwadi, ଏ ସମସ୍ତ ଦଳ ମିଶି ଆଜି ବନ୍ଦ ଡାକରା ଦେଇଛନ୍ତି। କାହିଁକିନା ସୌମ୍ୟଶ୍ରୀ ବିଶି ଯେଉଁ ଭଳିଆ ନିଜେ ଆହୁତି ଦେଲେ, ନିଜ ଜୀବନକୁ ଆହୁତି ଦେଇଦେଲେ ସମାଜ ପାଇଁ, ନିଜର ମାନହାନି ଯେମିତି ତାଙ୍କର ହେଲା, ତା ପ୍ରତି ସେ ସତର୍କ ଥିଲେ ଏବଂ ନିଜର ମାନହାନି ହେବା ହେତୁ ସେ ନିଜେ ପେଟ୍ରୋଲ ଢାଳି ଜାଳି ହେଇଗଲେ ଏବଂ ତା ପାଇଁ ଆଜି କଂଗ୍ରେସ ରାଜରାସ୍ତାକୁ ଓହ୍ଲିଛି। ସମ୍ପୂର୍ଣ୍ଣ ଭାବେ ଓଡ଼ିଶା ଆଜି ବନ୍ଦ କରାଯାଇଛି। ଇଏ ଆପଣମାନେ ଦେଖିପାରୁଥିବେ, ଏ ହେଉଛି ନ୍ୟାସନାଲ୍ ହାଇୱେ, ଯେଉଁଟା ଯାଉଛି କଟକ, ବାଲେଶ୍ୱର, କାଲକାଟାକୁ ସଂଯୋଗ କରିଛି। ଏବଂ ମୋ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ କେଉଁ ଭଳିଆ ଗାଡ଼ି ବର୍ତ୍ତମାନ ଜାମ୍ ଧରିଛି। ନ୍ୟାସନାଲ୍ ହାଇୱେରେ ଗାଡ଼ି ବର୍ତ୍ତମାନ ଜାମ୍ ଧରିଛି, ଦୁଇ ସାଇଡ଼୍ରେ ଗାଡ଼ି ଜାମ୍ ଧରିଛି। ଆମ୍ବୁଲାନ୍ସ ପାଇଁ ସ୍ୱତନ୍ତ୍ର ଭାବେ ଦୁଇ ପାର୍ଶ୍ୱରେ ରାସ୍ତା ଖୋଲା ରଖାଯାଇଛି, କାହିଁକିନା ଏପଟେ ବହୁତ ଆମ୍ବୁଲାନ୍ସ ମଧ୍ୟ ଯିବା ଆସିବା କରେ। ତେଣୁ ସେଥିପ୍ରତି ମଧ୍ୟ କଂଗ୍ରେସ ଆଜି ଧ୍ୟାନ ଦେଇଛି ଯେ ଯେମିତି ସାଧାରଣ ଲୋକମାନଙ୍କର କୌଣସି ଅସୁବିଧା ନ ହେବ, ସେଥିପାଇଁ ମଧ୍ୟ ଆଜି ସେ ସତର୍କତା ଅବଲମ୍ବନ କରିଛି। ସାର୍, ଆଜି କଂଗ୍ରେସ ତରଫରୁ ଯେଉଁ ବନ୍ଦ ଡାକରା ଦିଆଯାଇଥିଲା, ତାହା ଆଜି ସଫଳ ହେବା ପାଇଁ ଯାଉଛି, କ'ଣ କହିବେ?
ଦେଖନ୍ତୁ, ଆଜି ଆମର PCC ସଭାପତି ଆଜ୍ଞା ଭକ୍ତଚରଣ ଦାସଙ୍କ ନିର୍ଦ୍ଦେଶରେ ଆଜି ଆମେ ଏ ଷ୍ଟ୍ରାଇକ୍ରେ ସମସ୍ତେ ଓହ୍ଲେଇଛୁ। ଓଡ଼ିଶା କଂଗ୍ରେସ ସହିତ ଅନ୍ୟାନ୍ୟ 7ଟି ଦଳ ମଧ୍ୟ ଯୋଗଦାନ କରିଛନ୍ତି। ଆଜି ନାରୀର ନ୍ୟାୟ ବର୍ତ୍ତମାନ ନିଆଁ ଭିତରକୁ ପେଲି ଦେଇଛନ୍ତି ବିଜେପି ବାଲା ଏବଂ ନାରୀର ସୁରକ୍ଷା ସମୁଦ୍ର ଭିତରକୁ ଫିଙ୍ଗି ଦେଇଛନ୍ତି। ସମ୍ବିଧାନ ଆଜି ସୁରକ୍ଷିତ ନାହିଁ। ତେଣୁକରି ନାରୀ ମେନ୍ ଆମର ମୁଦ୍ଦା ଯେ ନାରୀକି ସୁରକ୍ଷା ଦିଆଯାଉ। ଆଜି ଏଠି ବିଜେପି ବାଲା ଆଉ ଗଣତନ୍ତ୍ରକୁ ଗଣତନ୍ତ୍ର ଭାବରେ ଚଲେଇ ନାହାନ୍ତି, ଏଠି ସେମାନେ ରାଜତନ୍ତ୍ର ଚଲେଇଛନ୍ତି। ତାର ବିରୋଧରେ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ନାରୀ ଉପଯୁକ୍ତ ନ୍ୟାୟ ପାଇବେ ଏବଂ ନାରୀମାନେ କିଭଳି ଓଡ଼ିଶାରେ ସୁରକ୍ଷିତ ହେବେ, ସେଥିପ୍ରତି ଏମାନେ ସଚେତନଶୀଳ ନୁହନ୍ତି। ଏବଂ ଆଜି ଯେଉଁ ସୌମ୍ୟାଶ୍ରୀ ଝିଅଟି ନିଜେ ଆତ୍ମାହୁତି ଦେଇଛି ବୋଲି କହୁଛନ୍ତି ନା, ସେଟା ଏକ ଯୋଜନାବଦ୍ଧ, ରାହୁଲ ଗାନ୍ଧୀ କହିବା ଅନୁସାରେ ଯୋଜନାବଦ୍ଧ ଭାବରେ ତାକୁ ମାରି ଦିଆଯାଇଛି। ତେଣୁ ସେ ଜଣେ ବିଜେପି ଦଳର କର୍ମୀ। ଦଳ ଯେ ପର୍ଯ୍ୟନ୍ତ ନିଜ ଦଳକୁ ସୁରକ୍ଷା ଦେଇପାରୁନି, ତାହେଲେ ଏଠି ଅନ୍ୟ ଆମର ମା ଭଉଣୀ ଝିଅମାନଙ୍କୁ କ'ଣ ସୁରକ୍ଷା ଦେବ ଏ ବିଜେପି ଦଳ?
ଆମେ ଆଜି ଦେଖିବା, ବର୍ତ୍ତମାନ ସବୁଠାରୁ ଆଗରେ ରହିଛି ଓଡ଼ିଶା। ନାରୀ ବଳାତ୍କାରରେ ବର୍ତ୍ତମାନ ଓଡ଼ିଶା ନମ୍ବର 1ରେ ରହିଛି ଏବଂ ଆମେରିକାରେ ମଧ୍ୟ ବର୍ତ୍ତମାନ ଓଡ଼ିଶା ପ୍ରତି ଆସିବା ପାଇଁ ଆମେରିକା ନାରୀମାନଙ୍କୁ ମଧ୍ୟ ମନା କରାଯାଇଛି। କ'ଣ କହିବେ ସେ ବିଷୟରେ?
ଏଇଟା ଲଜ୍ଜା, ଓଡ଼ିଶା ପାଇଁ ଲଜ୍ଜା ଯେ ଯେଉଁ ଆମେରିକାର ରାଷ୍ଟ୍ରପତି ଟ୍ରମ୍ପ କହିଲେ ଓଡ଼ିଶାକୁ ନାରୀମାନଙ୍କୁ ଯିବାକୁ ଦିଆ ନଯାଉ, କାରଣ ସେଠି ନାରୀ ନିର୍ଯାତନା ହେଉଛି। ଆମର ବିରୋଧୀ ଦଳ ନେତା 11 ତାରିଖରେ ରାହୁଲ ଗାନ୍ଧୀ ମଧ୍ୟ କହିଲେ ପ୍ରତ୍ୟେକ ଦିନ 15 ଜଣ ନାରୀ ଏଠି ରେପ୍ ହେଉଛନ୍ତି ଓଡ଼ିଶାରେ। ତାହେଲେ ଯଦି ଏ ସରକାର ପାୱାରରେ ଥାଇ, ସତ୍ତାରେ ଥାଇ ଏମିତି କରିବ, ତାହେଲେ ଏଠି ବିଜେପି ଦଳ ପ୍ରତି ଲୋକମାନଙ୍କର ଆସ୍ଥା ବିଶ୍ୱାସ ସବୁ ତୁଟିଗଲାଣି। ଆଜି ଯେଉଁ ଅସ୍ମିତା କଥା କହି ସେମାନେ ଆଜି ପାୱାରକୁ ଆସିଛନ୍ତି, ଆଜି ଅସ୍ମିତା ରାଜରାସ୍ତାରେ ଧର୍ଷିତା ହେଉଛି।
ଦିନେ ଥିଲା ଆମେ ଇତିଶ୍ରୀ ଏବଂ ପରୀ କଥା ଆମେ ଶୁଣିଥିଲୁ, ଯେଉଁଥିପାଇଁ ବିଜେଡ଼ିକୁ ମଧ୍ୟ ବହୁତ ପରିମାଣରେ ତାକୁ ହାନି ପହଞ୍ଚିଥିଲା, ନିଜ ସିଂହାସନ ତ୍ୟାଗ କରିବା ପାଇଁ ପଡ଼ିଥିଲା। ଠିକ୍ ସମାନ ଭାବେ ବର୍ତ୍ତମାନ ଦେଖିବା ପାଇଁ ମିଳୁଛି ଓଡ଼ିଶାରେ ବର୍ତ୍ତମାନ ବିଜେପିର ମଧ୍ୟ ସେ ସମୟ ଆସିଲାନି କେଉଁଠି ନା କେଉଁଠି। କ'ଣ କହିବେ ସାର୍, ବିଜେଡ଼ି ପରେ ପରେ ବର୍ତ୍ତମାନ ବିଜେପି ସେଇ ଲାଇନ୍ରେ ଚାଲିଛି, ସେଇ ରାସ୍ତାରେ ଚାଲିଛି, କ'ଣ କହିବେ?
ନାଇଁ, ବିଜେଡ଼ି ବିଜେପି ସେମାନେ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ। ଆପଣ ଦେଖିଥିବେ 2000ରୁ 2009 ବିଜେଡ଼ି ବିଜେପି ସରକାର ଏଠି ଥିଲା ଏବଂ 2009 ପରେ ଏମାନେ ନାମକୁ ମାତ୍ର ଅଲଗା ହେଇଥିଲେ ଏବଂ କେନ୍ଦ୍ର ସରକାରରେ ଯାହା ବିଲ୍ ଆସେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପୂର୍ବ ମୁଖ୍ୟମନ୍ତ୍ରୀ ସବୁ ତାକୁ ସମର୍ଥନ କରନ୍ତି। ତେଣୁ ବିଜେପି ବିଜେପିର କୌଣସି ପ୍ରକାରେ ଦୁଇଟା ବୋଲି ଭାବିବେନି। ଓଡ଼ିଶାବାସୀ ଭଲ ରୂପରେ ଜାଣିଛନ୍ତି ଏ ହେଉଛନ୍ତି ଏକ। ଆଗାମୀ ଦିନରେ ବିଜେଡ଼ି ବିଜେପି ଦୁଇ ଜଣ ନୁହଁ, ଏକ ବୋଲି ଆପଣ ଏଇଟା ମନେ ରଖନ୍ତୁ। ଓଡ଼ିଶାବାସୀ ଜାଣିଗଲେଣି।
ତେବେ।
ଏବେ ମୁଁ ଏ ଦେଖିପାରୁଥିବେ, ମୋ ପଛରେ ଗୋଟେ ଆମ୍ବୁଲାନ୍ସ ଆସୁଛି, ତାକୁ ମଧ୍ୟ ରାସ୍ତା ଦେଖାଇବା ପାଇଁ ବର୍ତ୍ତମାନ ଇଏ କରାଯାଉଛି। ବର୍ତ୍ତମାନ ସେ କେମିତି ବାହାରିବ ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ଏ ହେଉଛି ଆଜିର କଂଗ୍ରେସର ଯେଉଁଭଳି ପ୍ରତିବାଦ ସାରା ଓଡ଼ିଶାରେ ବର୍ତ୍ତମାନ ଲାଗି ରହିଛି କେଉଁଠି ନା କେଉଁଠି ସୌମ୍ୟଶ୍ରୀଙ୍କ ପାଇଁ, ଏବଂ ସାରା ଓଡ଼ିଶାବାସୀଙ୍କୁ ଇଏ ଗୋଟିଏ ସୂଚନା ଦିଆଯାଉଛି, ଯଦି ନାରୀମାନଙ୍କ ପ୍ରତି ଏପରି ଭାବେ ଅମାନୁଷିକତା କରାଯାଏ ଏବଂ ନାରୀମାନଙ୍କୁ ଯଦି ସୁରକ୍ଷା ଦିଆ ନଯାଏ, ତାହେଲେ ଆଗାମୀ ଦିନରେ କଂଗ୍ରେସ ଆହୁରି ବ୍ୟାପକ ଆନ୍ଦୋଳନ କରିବ ଏବଂ ଓଡ଼ିଶାର ଯେଉଁ ଝିଅ ବୋହୂମାନେ ରହୁଛନ୍ତି ତାଙ୍କୁ ନ୍ୟାୟ ଦେବା ପାଇଁ ସେ ଅଣ୍ଟା ଭିଡ଼ିବ। ଭାଇ, କେଉଁଠୁ ଆସିଛନ୍ତି? कहाँ से आए हैं आप?
यूपी, आजमगढ़।
यूपी से। आज उड़ीसा बंद है, आपको पता था?
नहीं, पता तो नहीं था।
नहीं पता था। अभी कहाँ जाना है आपको?
उड़ीसा जाना है।
उड़ीसा में कहाँ जाना है?
जगन्नाथपुरी।
पुरी जाना है। आज तो उड़ीसा बंद है, कैसे जाएंगे और कितने बजे से आप यहाँ पर आके खड़े हैं?
अभी एक आध 2 घंटे से आके खड़े हैं।
2 घंटे से आके खड़े हैं। ତେବେ ଓଡ଼ିଶା ବାହାରୁ ଯେଉଁମାନେ ମଧ୍ୟ ଆସିଛନ୍ତି, ସେମାନେ ଆପଣମାନେ ଦେଖିପାରୁଥିବେ କେଉଁ ଭଳି ଲମ୍ବା ଲାଇନ୍ରେ ଲାଗିକି ଅଛନ୍ତି, କାହିଁକି ନା ସେମାନେ ମଧ୍ୟ ଆଗକୁ ଯିବେ, ସେମାନେ ଆଗକୁ ଗଲେ ତାଙ୍କର ବେପାର ବାଣିଜ୍ୟ କରିବ। କିନ୍ତୁ ଏ ହେଉଛି ଆମ ଓଡ଼ିଆ ଅସ୍ମିତାର କଥା, ଆମ ଓଡ଼ିଆ ଝିଅର କଥା, କାହିଁକି ନା ଜଣେ ଓଡ଼ିଆ ଝିଅକୁ ଯେତେବେଳେ ନ୍ୟାୟ ଦେଇପାରିଲା ନାହିଁ ସରକାର, ସରକାରଙ୍କ ପାଖରେ ସେ ଗୁହାରି କରିଥିଲା ଏବଂ ସରକାରଙ୍କୁ ତାର ଯେଉଁ ରହିଥିଲା ସବୁ ଡିମାଣ୍ଡ ରହିଥିଲା ତାକୁ ଜଣାଇଥିଲା, ତାପରେ ମଧ୍ୟ ସରକାର ସେ ତାକୁ ନ୍ୟାୟ ଦେଇପାରିଲେ ନାହିଁ, ଯେଉଁଥିପାଇଁ ସେ ଆତ୍ମାହୁତି ଦେଲା। ଏବଂ ବର୍ତ୍ତମାନ ମୁଁ ଦେଖିପାରୁଛେ ଯେମିତି କଂଗ୍ରେସ କର୍ମୀ ବସ। ଭାଇ, ସୌମ୍ୟଶ୍ରୀଙ୍କ ପାଇଁ ଆଜି ଯେଉଁ ଆନ୍ଦୋଳନ ଚାଲିଛି, ସୌମ୍ୟଶ୍ରୀ ତ ଚାଲିଗଲେ, ସରକାର ତାଙ୍କୁ ନ୍ୟାୟ ଦେଇପାରିଲେ ନାହିଁ, କ'ଣ କହିବେ ସେ ବିଷୟରେ?
ଯେ ଆଜି ସୌମ୍ୟଶ୍ରୀକୁ ନ୍ୟାୟ ଦେବା ପାଇଁ ସୌମ୍ୟଶ୍ରୀ ନିଜେ ଲଢ଼ି ଲଢ଼ି ନିଜେ ନ୍ୟାୟ ପାଇପାରିଲା ନାହିଁ, ଶେଷରେ ସେ ଆତ୍ମାହୁତି ଦେଲା। କିନ୍ତୁ ଏଇଭଳି ଘଟଣା ଆଉ ଓଡ଼ିଶାରେ ନ ଘଟୁ, ସେଇଥିପାଇଁ ନାରୀକୁ ଯେଭଳି ଓଡ଼ିଶାରେ ନାରୀ ନିର୍ଯାତନା ହେଉଛି, ଭାରତବର୍ଷରେ ନାରୀ ନିର୍ଯାତନାରେ ଓଡ଼ିଶା ଏକ ନମ୍ବର, ତାହା କିଭଳି ନହେବ, ମାଆମାନଙ୍କ ସମ୍ମାନ ପାଇଁ, ଭଉଣୀମାନଙ୍କ ସମ୍ମାନ ପାଇଁ, ନାରୀ ନ୍ୟାୟ ପାଇଁ ଆଜି କଂଗ୍ରେସ ଦଳ ବନ୍ଦ ଡାକରା ଦେଇଛି।
ନାରୀ ସବୁବେଳେ ଅସୁରକ୍ଷିତ, ନା ବିଜେଡ଼ି ସମୟରେ ଥିଲା ନା ବିଜେପି ସମୟରେ। ଏମିତି ଦେଖିବାକୁ ଗଲେ ପ୍ରତିଦିନ 8 ଜଣ ନାରୀ ଓଡ଼ିଶାରେ ରେପ୍ ହେଉଛନ୍ତି, ଓଡ଼ିଶାରେ ବଳାତ୍କାର ହେଉଛନ୍ତି, କିନ୍ତୁ ସରକାରଙ୍କ ଆଖି ଏପର୍ଯ୍ୟନ୍ତ ଖୋଲୁନାହିଁ। ସରକାର ଘୋର ନିଦ୍ରାରେ ଶୋଇଛନ୍ତି ଏବଂ ସରକାରଙ୍କୁ ଚେତେଇ ଦେବା ପାଇଁ ଓଡ଼ିଶା କଂଗ୍ରେସ ଆଜି ରାଜରାସ୍ତାକୁ ଓହ୍ଲେଇଛି ଏବଂ ସିଏ ନାରୀ ପ୍ରତି ସମ୍ବେଦନଶୀଳ ଅଛି ବୋଲି ସେ ସମସ୍ତଙ୍କ ସାମ୍ନାରେ ଆଜି ବତାଇବା ପାଇଁ ଯାଉଛି। ତେବେ ଦେଖିପାରୁଥିବେ କେଉଁ ଭଳି ଭାବେ ଆମ୍ବୁଲାନ୍ସ ଏବଂ ଯେଉଁ ଗାଡ଼ି ସବୁ ରହିଛି ତାହା ଅଟକ ରହିଛି ଏବଂ ସେପଟେ ମଧ୍ୟ ଆମ୍ବୁଲାନ୍ସକୁ ବାଟ ଛାଡ଼ିବା ପାଇଁ ରାସ୍ତା ମଧ୍ୟ ତିଆରି କରାଯାଉଛି। କଂଗ୍ରେସ କର୍ମୀ ସମସ୍ତେ ସଚେତନ ଅଛନ୍ତି। କଂଗ୍ରେସ କର୍ମୀ ସମସ୍ତେ ଜାଣିଛନ୍ତି ଯେ କିଛି ବି ହେଇଯାଉ କିନ୍ତୁ ଆମ୍ବୁଲାନ୍ସକୁ ଅଟକାଯିବ ନାହିଁ, ଆମ୍ବୁଲାନ୍ସ ତା ବାଟରେ ଯିବ ଏବଂ କଂଗ୍ରେସ ତାର ପ୍ରତିବାଦ ଯେଉଁଭଳି କରୁଛି ଠିକ୍ ସେଇ ଭାବେ ପ୍ରତିବାଦ କରିବ। US Prime Live, Uttam Kumar Das, Bhubaneswar.